ସିଂହଦ୍ୱାର ଉପରେ ଦେଖିବେ ଲକ୍ଷ୍ମୀ ଅଛନ୍ତି, ତାଙ୍କ ନାଁ ହେଲା ତୋରଣ ଲକ୍ଷ୍ମୀ। ମହାପ୍ରଭୁ ଉଠିକି ଯିବା ପୂର୍ବରୁ ବନ୍ଦାପନା ହୁଏ। ଆପଣ ଦେଖିଥିବେ ଚାହାଣୀ ମଣ୍ଡପ, ସେଠି ଲକ୍ଷ୍ମୀ ଆସିଥିବେ, ଏଠି ଜଗନ୍ନାଥ ଥିବେ, ସେଠି ବନ୍ଦାପନା ହବ, ଏଠି ବନ୍ଦାପନା ହବ, ଦୁଇ ଯୋଡ଼ା ବନ୍ଦାପନା ଏକାଠି ହବ। ତା ପୂର୍ବରୁ ବାହୁଡା ଯାତ୍ରାରେ ବି ଗୋଟେ ଲକ୍ଷ୍ମୀ ନାରାୟଣ ଭେଟ ହୁଏ, ଯୋଉଟା ରଜା କରନ୍ତି। ଶ୍ରୀ ନହର ସାମ୍ନାରେ ନନ୍ଦିଘୋଷ ରହିବ, ମନ୍ଦିରରୁ ଲକ୍ଷ୍ମୀ ଆସିବେ, ସେଠି ଭେଟ ହବ। ଆଣ୍ଡ ସେଇଠି ଆପଣ ଜଗନ୍ନାଥଙ୍କ ମୁହଁ ଦେଖିବେ, ମାନବୀୟ ଲୀଳା। ମୁଁ ଆଉଥରେ କହିବି, ହେଲା ମାନବୀୟ ଲୀଳା। ଆପଣ ସେଠି ମୁହଁ ଦେଖିବେ, ଯେମିତି ଆପଣ ଗୋଟେ କଣ ଗୋଟେ ଯଦି ରଗେଇକି ଆସିଥିବେ, ଇଏ ଆସିଥିବେ, ଆପଣ ଲୁଚୁଥିବେ, କାହିଁ ଫୁଲ ଗୁଡା ଆଖି ଆଗକୁ ଆଣିବେ ଭାରି, କାହିଁ ଲୁଗାଟା ଆଖି ଆଗକୁ ଆଣିବେ ଭାରି, ଏମିତି ମାନେ ନଜରରୁ ଇଏ ହବା ପାଇଁ ବହୁତ ଥର ଏମିତି ବି କରନ୍ତି। ସିଂହୀ ଦ୍ୱାର ପହଞ୍ଚୁ ପହଞ୍ଚୁ ସେଠି ଦୁଆର ବନ୍ଦ ହେଇଯାଏ। ମାନେ ମହାପ୍ରଭୁ ଲକ୍ଷ୍ମୀ କୁହନ୍ତି, କାହିଁ ଘରର କଳି ବାହାର ଲୋକଙ୍କୁ ଦେଖିବୁ, ତ ଚାଲ ଭିତରେ କଥାବାର୍ତ୍ତା ହବା। ତ ସେଇଠି ରସଗୋଲା ମହାପ୍ରଭୁ ଦେଲା ପରେ ମହାପ୍ରଭୁ କୁହନ୍ତି, ମୁଁ ତମ ପାଇଁ ରସଗୋଲା ଆଣିଲି, ଆଉ ଏମିତି ଲୀଳା କରିଦିଅନ୍ତି କି ଯେତେବେଳେ ମା ଲକ୍ଷ୍ମୀ ମାନି ଯାଆନ୍ତି। ତ ପୁଣି ଭିତରକୁ ଯାଆନ୍ତି। ତା ପରଦିନ ନୀଳାଞ୍ଚଳ ଅବଢା, ସେଦିନ ମହାପ୍ରସାଦର ମାହାତ୍ମ୍ୟ ଅଧିକ, କାରଣ ସେଦିନ ଲକ୍ଷ୍ମୀ ପ୍ରଥମ ଥର ପାଇଁ ଅବଢା ରାନ୍ଧିବେ। ବାହାଘର ପରଠୁ ରାନ୍ଧି ନାହାନ୍ତି, କାରଣ ଖାଇନାହାନ୍ତି। ତ ସେଦିନ ଫାଷ୍ଟ ଅବଢା ରନ୍ଧା ହୁଏ।